ଆପଣଙ୍କ ନାଁ ଟିକେ କୁହନ୍ତୁ।
ସ୍ୱର୍ଣ୍ଣପ୍ରଭା ସାହୁ। ସ୍ୱର୍ଣ୍ଣପ୍ରଭା ସାହୁ।
ସ୍ୱର୍ଣ୍ଣପ୍ରଭା ସାହୁ। ହଉ, ଆପଣ କେଉଁଠୁ ଆସିଲେ କହିଲେ ଆଗ?
ଆମେ କୋଲକାତାରୁ ଆସିଛୁ, କିନ୍ତୁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଘର।
କଲିକତାରୁ ଆସିଲେ, ବାଲେଶ୍ୱର କିନ୍ତୁ ନିଜ ଘର। କଲିକତାରେ ରହି ରହି ଟିକିଏ କଲିକତା ଭାଷା ଭାଷୀ ଟିକେ ଆସିଯାଉଛି ନାଇଁ? ହଉ, ଯିଏ ଯେଉଁଠି ରହେ ସେ ଭାଷାର ପ୍ରଭାବ ରହିବ। ଆଉ ଟିକେ ପାଖକୁ ଆସନ୍ତୁ ବା ସେଇଠି। କଲିକତା କାଳୀ ମନ୍ଦିର ଯାଇଛନ୍ତି?
ହଁ। ମା ଦକ୍ଷିଣେଶ୍ୱର ଆଜ୍ଞା।
ଦକ୍ଷିଣେଶ୍ୱରୀ କାଳୀଘାଟ।
ହଁ, କାଳୀଘାଟ ବି, ହଁ ଆଜ୍ଞା, ଯାଇଛି।
ପୁରୀ କି ଜଗନ୍ନାଥଙ୍କ ମନ୍ଦିରକୁ କଲିକତାରେ ଥିଲାବେଳେ କେତେ ଥର ମନ ଭିତରେ ଚିନ୍ତା କରନ୍ତି?
ପ୍ରତି ମୁହୂର୍ତ୍ତରେ, ଯେମିତି ସମ୍ଭବ, ମାନେ ଯେତେ ମାନେ ନିଜ ଜ୍ଞାତ ହିସାବରେ ପ୍ରାୟ ସବୁବେଳେ।
ପ୍ରତି ମୁହୂର୍ତ୍ତରେ ଆପଣ ଚିନ୍ତା କରନ୍ତି ପ୍ରଭୁଙ୍କ ମନ୍ଦିରକୁ, ପ୍ରଭୁଙ୍କୁ। କାହିଁକି, କ'ଣ ପାଇଁ?
ଛୋଟବେଳୁ ମୁଁ ତାଙ୍କୁ ଠାକୁର ବାପା ଆଉ ଠାକୁର ମା ବୋଲି ଡାକେ। କେବେ କୌଣସି ପ୍ରଭୁ ବୋଲି ନାଁ କି କ'ଣ ଜାଣିନାହିଁ। ମା ମୋତେ ଶିଖେଇଥିଲେ, ବାପା ମା, ଯେ ଠାକୁର ବାପା ଠାକୁର ମା। ତେଣୁ ତାଙ୍କୁ ହିଁ ମୁଁ ଯେମିତିକି ବାପ ଘର ଲାଗେ ମୋତେ ଏଠି, ସେମିତି।
ଭଲ କଥାଟେ କହିଲେ। ପ୍ରତି ଝିଅ, ପ୍ରତି ବ୍ୟକ୍ତି ଯିଏ ଆସନ୍ତି ନିଜର ଘର ବୋଲି ଭାବନ୍ତି। ଆପଣ କହିଲେ ବାପ ଘର, ଶାଶୁ ଘରେ ଆସିଲେ ଯେମିତି ବାପ ଘରେ ପଶିଗଲେ ବାପ ଘର ବାପ ଘର ଲାଗେ। ଜଗନ୍ନାଥଙ୍କୁ ଆପଣ ଦେବତା ନୁହେଁ, ପ୍ରଭୁ ନୁହେଁ, ସିଏ ଆପଣଙ୍କର ବାପା ମା। ଏ ସଂସ୍କାର ଆପଣ ପାଇଛନ୍ତି ନିଜର ବାପା ମାଆଙ୍କୁ। ବାପାଙ୍କ ଭାବ ନେଇ, ନିଜର ଘର ଭାବ ନେଇକି ପ୍ରଭୁଙ୍କ ପାଖରେ କେଉଁଦିନ ଅନୁଭବ ପାଇଲେ ସେ ଦିନଟି ପ୍ରଭୁ ଆପଣଙ୍କ ପାଖରେ ପହଞ୍ଚିଗଲେ?
ଆଜ୍ଞା, ଅନୁଭବ ତ ବହୁତ, କିନ୍ତୁ ସବୁ ତ କହିହେବନି। କିଛି କହୁଛି। ମୁଁ ଯେତେବେଳେ ଛୋଟବେଳୁ ବି, ଛୋଟ ପିଲାବେଳେ ଖେଳିଲା ବେଳେ ବି କିଛି ଯଦି କୌଣସି ଆବଶ୍ୟକ ପଡ଼େ, ମୁଁ ଡାକିବି ଠାକୁର ବାବା ଠାକୁର ମା, ଏମିତି ହେଉଛି, ଏମିତି କରିଦିଅନ୍ତୁ। ତାପରେ ବଡ଼ ହେଲା ପରେ ଏମିତି ତ ବହୁତ ଅଛି ଛୋଟ ବଡ଼। ତ ଥରେ ମୁଁ କହୁଛି, କୋଲକାତାରେ ମୋର ସେଠି ପାର୍କ ଷ୍ଟ୍ରିଟ୍, ସେଠି ରଥଯାତ୍ରା ହୁଏ ଭଲ ଭାବେ। ତ ସେଠି ମୁଁ ପ୍ରତିବର୍ଷ ଟ୍ରାଏ କଲି ଯିବା ପାଇଁ, କିନ୍ତୁ କୌଣସି ନା କୌଣସି କାରଣରୁ ଯାଇପାରୁନଥିଲି। ଗୋଟେ ବର୍ଷ ପୁରା ବାହାରିଛି ଯିବି ବୋଲି ଦେଖିବାକୁ ରଥଯାତ୍ରା, ଗୋଟେ ରଥ ଟାଣିବି ବୋଲି ଇଚ୍ଛା ଅଛି। ତ ସେଇଠୁ କ'ଣ ହେଲା ନା, ଆମେ ବାହାରି ସାରିଛୁ, କିନ୍ତୁ ଫୋନ୍ ଆସିଲା ଜଣେ ହଜବେଣ୍ଡଙ୍କ ଫ୍ରେଣ୍ଡଙ୍କର କି ନା ରଥ ଟାଣିବା ଷ୍ଟାର୍ଟ ହେଇଗଲା, ଆଉ ଆମକୁ କିନ୍ତୁ ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ଲାଗିବ ଯାଇକି ପହଞ୍ଚିବାକୁ। ସେଇଠୁ ମୋତେ ମନ ଏତେ ମୋର ଖରାପ ହେଲା, ମୁଁ ସେଇଠୁ ନିଜକୁ ପୁରା ଧିକ୍କାର ମନେ କଲି। ମୁଁ ଭାବିଲି ମୁଁ ବହୁତ କିଛି ମୋର ଇଏ ଅଛି, ମୁଁ ପାପୀ ଜଣେ ବୋଧେ, ଆଉ ସେଥିପାଇଁ ମୁଁ ପ୍ରତ୍ୟେକ ଥର ଟ୍ରାଏ କରୁଛି କିନ୍ତୁ ହେଇପାରୁନି ଆଉ କହିକି ମୁଁ ସେଇଠି କାନ୍ଦିଲି। କାନ୍ଦିକି 2 ମିନିଟ୍ ହେଇଛି, ପୁଣି ସେପଟୁ ଫୋନ୍ ଆସିଲା ତାଙ୍କ ଫ୍ରେଣ୍ଡଙ୍କର କି ଇଏ କହିଲେ ଏମିତି ତା ମନ ଖରାପ ହେଲା ଆଉ ସେ ନା କାନ୍ଦୁଛି ବସିକି, ଆଉ ଯାଇପାରିଲାନି, ରଥ ଟାଣିଥାନ୍ତା ଟିକେ, ଆଉ ରଥ ଟଣା ତ ଷ୍ଟାର୍ଟ ହେଇଗଲାଣି ଯେହେତୁ ଆଉ ଯାଇକି ଲାଭ ନାହିଁ। ସେଇଠୁ ସେ କହିଲେ ନାଇଁ, ଖୁସି ଖବର ଅଛି, କ'ଣ ପାଇଁ କିଏ ଜାଣି ଆମେ ଜାଣିନାହୁଁ, କିନ୍ତୁ ରଥ ଟଣା ବର୍ତ୍ତମାନ 2 ଘଣ୍ଟା ପାଇଁ ବନ୍ଦ ରହିବ, ଆମକୁ କିନ୍ତୁ ଦେଢ଼ ଘଣ୍ଟା ଲାଗିବ। ତ ସେଇଠୁ କହିଲେ ତୁମେ ଜଲ୍ଦି ବାହାରି ଆସ। ଆମେ ତ ପୁରା ରେଡ଼ି ହେଇକି ଥିଲୁ। ସେଇଠୁ ମୁଁ ଆଖିରେ ଲୁହ ପୋଛି ଦେଇକି ପୁରା ବାହାରି ପଡ଼ିଲି ଆଉ ଯାଇକି ପହଞ୍ଚିକି ରଥ ଟାଣିଲି। ବାସ୍ ଆରାମସେ ପୁରା ଶାନ୍ତି ମିଳିଲା, ମାନେ ଯେମିତି ମାନେ କ'ଣ ପାଇଗଲି ମୁଁ ପୁରା ଏକଦମ।
ପ୍ରକୃତରେ ପ୍ରଭୁଙ୍କ ପାଇଁ ଯିଏ କାନ୍ଦେ ତା କାର୍ଯ୍ୟ ପ୍ରଭୁ ରଖନ୍ତି ନାହିଁ, କରିଦିଅନ୍ତି। ଆପଣ ଆଖିର ଲୁହ ଯେତେବେଳେ ନିଗିଡ଼େଇ ଦେଇଛନ୍ତି ଦେଖିବା ପାଇଁ ରଥଯାତ୍ରା, 2 ଘଣ୍ଟା ବିଳମ୍ବ କରିଦେଲେ ମହାପ୍ରଭୁ।
ଆଜ୍ଞା, ମୁଁ ନିଜକୁ ଭାବି ନାହିଁ, କିନ୍ତୁ ସେ ହଜବେଣ୍ଡଙ୍କ ଫ୍ରେଣ୍ଡ କହିଲେ ଆପଣ ଜାଣନ୍ତି ଆପଣଙ୍କ ପାଇଁ ହିଁ ଏଇଟା ହେଇଛି। ମୁଁ ନା, ମୁଁ ଏତେ ବଡ଼ ଇଏ ନୁହେଁ। କହିଲେ ନାଇଁ, ଆପଣ କେମିତି ଜାଣିବେ, ସିଏ ଏଇଥିପାଇଁ ହିଁ ଆଜି ରଥଟା ଅଟକିଛି। ମାନେ ହେଇପାରେ ଭଗବାନଙ୍କର ଅଶେଷ କୃପା।
ସେଇ ଭାବ ଆପଣଙ୍କର ପ୍ରଭୁଙ୍କ ପ୍ରତି ରହୁ। ଧନ୍ୟବାଦ ଦେବି।